ଶେଷ ହୋଇସାରିଛି ଜାମ୍ମୁ କାଶ୍ମୀର ଓ ହରିୟାଣା ବିଧାନସଭା ନିର୍ବାଚନ। ଆଉ ନିର୍ବାଚନ ପରେ ଏକଜିଟ୍ ପୋଲ ମଧ୍ୟ ପ୍ରକାଶ ପାଇସାରିଛି। ଏକଜିଟ୍ ପୋଲରେ ମଧ୍ୟ କଂଗ୍ରେସକୁ ବହୁମତ ମିଳିବାକୁ ଥିବା ଆଶା କରାଯାଉଛି। ଆଉ ଏହି ଦୁଇ ରାଜ୍ୟର ସ୍ପଷ୍ଟ ଚିତ୍ର ଆସନ୍ତାକାଲି ହୋଇଯିବ ସ୍ପଷ୍ଟ। ଆସନ୍ତାକାଲି ହରିୟାଣା ଜାମ୍ମୁର ନିର୍ବାଚନ ଫଳାଫଳ ବାହାରିବ। ହେଲେ ଏହା ପୂର୍ବରୁ ଜାମ୍ମୁ କାଶ୍ମୀରରେ ବିଜେପିକୁ ମିଳିଯାଇଛି 5 ବିଧାୟକ। ଉପରାଜ୍ୟପାଳ ନିଜ ଆଡ଼ୁ ବିଧାନସଭାକୁ 5 ଜଣ ସଦସ୍ୟଙ୍କୁ ମନୋନୀତ କରିଛନ୍ତି। ଜାମ୍ମୁ କାଶ୍ମୀରରେ ନୂଆ ସରକାର ଗଠନ ପୂର୍ବରୁ ବିଧାନସଭା ପାଇଁ ସଦସ୍ୟ ମନୋନୀତ କରାଯାଇଥିବାରୁ ଏହାକୁ କଂଗ୍ରେସ ଜୋରଦାର ବିରୋଧ କରିଛି। ସଦସ୍ୟଙ୍କୁ ମନୋନୀତ କରିବାକୁ ସ୍ୱରାଷ୍ଟ୍ର ମନ୍ତ୍ରଣାଳୟ ପରାମର୍ଶ ଦେଇଥିଲେ ଓ ଏହାକୁ ଉପରାଜ୍ୟପାଳ ଅନୁମୋଦନ ଦେଇଛନ୍ତି। ଜାମ୍ମୁ କାଶ୍ମୀର ରେକଗ୍ନାଇଜେସନ ଆକ୍ଟ 2019 ଅନୁଯାୟୀ ଉପରାଜ୍ୟପାଳ ସଂଖ୍ୟାଲଘୁ ସମ୍ପ୍ରଦାୟର 5 ଜଣ ସଦସ୍ୟଙ୍କୁ ବିଧାନସଭାକୁ ମନୋନୀତ କରିବାର ପ୍ରାବଧାନ ରହିଛି। ଜାମ୍ମୁ ଓ କାଶ୍ମୀର ପୁନର୍ଗଠନ ଆଇନ 2019 ଅନୁସାରେ ବିଧାନସଭାକୁ ବହୁ ସଂଖ୍ୟକ ମହିଳା ନିର୍ବାଚିତ ହୋଇଛନ୍ତି ବୋଲି ଉପରାଜ୍ୟପାଳ ମନେ ନ କଲେ ସେ 2 ଜଣ ମହିଳାଙ୍କୁ ସଦସ୍ୟ ରୂପେ ମନୋନୀତ କରିପାରିବେ। 2023 ଜୁଲାଇ 26ରେ ଏହି ଆଇନରେ ସଂଶୋଧନ ଅଣାଯାଇ ଆଉ 3 ଜଣ ସଦସ୍ୟଙ୍କୁ ମନୋନୀତ କରିବା ପାଇଁ ଏଲଜିଙ୍କୁ କ୍ଷମତା ପ୍ରଦାନ କରାଯାଇଥିଲା। ସେମାନଙ୍କ ମଧ୍ୟରୁ 2 ଜଣ ବିସ୍ଥାପିତ କାଶ୍ମୀରରୁ ଜଣେ ମହିଳା ଓ ଜଣେ ପୁରୁଷ ରହିବେ। ପାକିସ୍ତାନ ଅଧିକୃତ କାଶ୍ମୀର ପିଓକେରୁ ବିସ୍ଥାପିତ ଅନ୍ୟ ଜଣେ ସଦସ୍ୟ ବିଧାନସଭାରେ ପ୍ରତିନିଧିତ୍ୱ କରିବେ ବୋଲି ଉକ୍ତ ଆଇନରେ ସଂଶୋଧନ ଅଣାଯାଇଛି। ସ୍ୱରାଷ୍ଟ୍ର ମନ୍ତ୍ରଣାଳୟର ପରାମର୍ଶ କ୍ରମେ ମନୋନୀତ ହେବାକୁ ଥିବା ଏହି 5 ସଦସ୍ୟ ନିର୍ବାଚିତ ବିଧାୟକଙ୍କ ଭଳି କ୍ଷମତା ଓ ସୁବିଧା ଉପଭୋଗ କରିବେ। ତେଣୁ ଏହି ପ୍ରସଙ୍ଗରେ ବିବାଦ ଉପୁଜିଛି। ଏଥିଯୋଗୁଁ ବିଧାନସଭାର ଆସନ ସଂଖ୍ୟା 90ରୁ 95କୁ ବୃଦ୍ଧି ପାଇଛି। ଏଠାରେ ମ୍ୟାଜିକ୍ ନମ୍ବର ମଧ୍ୟ 48କୁ ବଢ଼ିଛି। ତେବେ ଏପରି ବ୍ୟବସ୍ଥାକୁ କଂଗ୍ରେସ ବିରୋଧ କରିବା ସହ ନିର୍ବାଚନ ଜିତିବାକୁ ଏହା ବିଜେପିର ଚାଲ ବୋଲି କହିଛି। ହେଲେ କଂଗ୍ରେସର କହିବା କଥା ଯେ ନୂଆ ସରକାର ଗଠନ ହେବା ପରେ ମନ୍ତ୍ରୀ ପରିଷଦର ପରାମର୍ଶ କ୍ରମେ ଉପରାଜ୍ୟପାଳ ସଦସ୍ୟ ଚୟନ କରିପାରିବେ। ହେଲେ ଉପରାଜ୍ୟପାଳ ଆଗୁଆ 5 ସଦସ୍ୟଙ୍କୁ ମନୋନୀତ କରିଛନ୍ତି। ଜାମ୍ମୁ କାଶ୍ମୀର ପ୍ରଦେଶ କଂଗ୍ରେସ କମିଟିର ବରିଷ୍ଠ ଉପସଭାପତି ରବୀନ୍ଦ୍ର ଶର୍ମା କହିଛନ୍ତି, ଆମେ ଉପରାଜ୍ୟପାଳ ମନୋଜ ସିହ୍ନାଙ୍କ ଦ୍ୱାରା ମନୋନୀତ ହୋଇଥିବା 5 ବିଧାୟକଙ୍କୁ ବିରୋଧ କରୁଛୁ। ସରକାର ଗଠନ ପୂର୍ବରୁ ସଦସ୍ୟଙ୍କୁ ମନୋନୀତ କରିବା ଠିକ୍ ନୁହେଁ। ଏହା ଗଣତନ୍ତ୍ର ଉପରେ ଆକ୍ରମଣ, ଲୋକଙ୍କ ଜନାଦେଶ ବିରୋଧୀ। ସମ୍ବିଧାନର ମୂଳ ଭାବନାକୁ ଏହା ଆଘାତ ପହଞ୍ଚାଇଛି। ନୂଆ ସରକାର ଗଠନ ହେବା ପରେ ମନୋନୀତ ସଦସ୍ୟଙ୍କୁ ବିଧାନସଭାକୁ ପଠାଯାଏ, କିନ୍ତୁ ଏହା ପୂର୍ବରୁ ଏ ଦିଗରେ ପଦକ୍ଷେପ ନେବା ଜନାଦେଶ ସହ ଧୋକା ସହ ସମାନ ହେବ ବୋଲି କଂଗ୍ରେସ କହିଛି। ତେବେ ଦେଖିବାକୁ ବାକି ରହିଲା ଜାମ୍ମୁରେ କିଏ ଗଢ଼ୁଛି ସରକାର। ବ୍ୟୁରୋ ରିପୋର୍ଟ, ନିର୍ଭୟ ସୂଚନା।
ଅଧିକ ଅପଡେଟ୍ ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲନ୍ତୁନି। ନିର୍ଭୟ ସୂଚନା, ନିର୍ଭୟର ସହ ସବୁବେଳେ ଆପଣଙ୍କ ସାଥିରେ।